କ'ଣ ଘରକୁ ଆଜି ଯିବାର ନାହିଁ? ଆଁ?
ମୁଁ ପାଣି।
ତ ଚାଲନ୍ତୁ, ଆଜି ବାହାରିଛନ୍ତି, ଯିବେ ଲକି ସୁଇଟି ଗୁଣ୍ଡିଚା ଘାଇ। ତ ଚାଲନ୍ତୁ ଯିବା ଗୁଣ୍ଡିଚା ଘାଇ। ଯିବା ଏବେ ଗୁଣ୍ଡିଚା ଘାଇ।
My heart rages around like an ocean in my head because there are so many things that I left unsaid.
ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ ପାଖରେ। ତ ଆମର ମ୍ୟାଡ଼ାମ୍ ମାନେ ଟିକେ ସଜବାଜ ହେଇଯାଉଛନ୍ତି, ଝରଣା ଦେଖିତେ ଯିବେ। ତ ଲକି ତ ବେଶୀ ସଜ ହେଇଛି, ଦେଖିବେ।
ହାତରେ
ମାସ୍କଟା ଟିକେ ଭଲ ହିଁ ପିନ୍ଧା ହେଉଛି, କାହିଁକିନା କରୋନା ଜୋରଦାରରେ ମାତିଛି। ତ ହଁ, ଏବେ ଗୁପଚୁପ ଷ୍ଟଲ୍ଟେ ଏଇଠି ଅଛି। ମନ ଖାଲି ଟକ୍ ଟକ୍ ହେଉଛି ଦୁଇ ଜଣଙ୍କର ଖାଇବା ପାଇଁ। ଏବେ ଖାଇବାନି, ଆସିଲେ ଖାଇବା।
ହଜମ ହେଇସାରିଲା ପରେ।
ହଜମ ହେଇସାରିଲା ପରେ। ଆଇସ୍କ୍ରିମ୍ରେ ହଜମ ହେଇନି। ତ ଆମେ ତଳକୁ ଯିବା, ଦେଖିବା ଝରଣା। ଏଇ ଗୁଣ୍ଡିଚା ଘାଇ ଝରଣା, ବହୁତ ଜୋର ପାଣି, ବହୁତ ଜୋରରେ ପାଣି ଆସୁଛି ଆଜି। ମୁଁ ଆଗଥର ଆସିଥିଲି ଯେ ଏତେ ପାଣି ନଥିଲା, ତ ଏଇଥର ବହୁତ ପାଣି ଅଛି। ବହୁତ ସୁନ୍ଦର ଲାଗିଛି, ବହୁତ ଲୋକ ବି ଅଛନ୍ତି। କରୋନା ପାଇଁ ବନ୍ଦ ବାନ୍ଦ ହେଇଗଲାଣି, ତଥାପି ଲୋକମାନେ ଯେମିତି ଆମେମାନେ ଆସିଛୁ ଆଉ ସେଇଭଳି। ତ ଇଏ ହେଉଛି ଗୁଣ୍ଡିଚା ଘାଇର ୱାଟରଫଲ୍, ଦେଖିବେ କେତେ ସୁନ୍ଦର ଲାଗୁଛି। ଚାରିପଟ ପଥରରେ ଭରା, ଚାରିପାଖ ପଥର ଅଛି। ସେ ପଥର ଉପର ପଟରୁ ଆସୁଛି ପାଣି। ସେପଟେ ନାଳ ଭଳି ଅଛି, ପଥରରେ ନାଳ। ସେ ନାଳରୁ ଆସିକି ଏଠି ପଥର ଉଚ୍ଚା ଉଚ୍ଚା ପଥର ଅଛି, ତ ସେଇ ପଥର ଉପରେ ସବୁ ଚଳୁଛି। ୱାଟରଫଲ୍ ଲକି ଖାଲି ଡେଉଁଛନ୍ତି ପଥର, ଏଇଠିକି ଡେଅଁ। ଗାଇଜ, ଆଜି ଫଟୋ ଉଠେଇ ଉଠେଇ ମୋର ମେମୋରିଟା ସରେଇ ଦେଲେଣି। ତ ଦୁଇ ଜଣ ଆଜି ଫଟୋ ଉଠେଇବାର ପୁରା ବ୍ୟସ୍ତ, କାହିଁକିନା ଏଇ ଝରଣା ଦେଖୁଛନ୍ତି, ଏଇ ଝରଣାର ଫଟୋ ତାଙ୍କର ବହୁତ ଦରକାର। କେତେ ଷ୍ଟାଇଲରେ ବାହାର କଲେଣି ମୁଁ ବି ଜାଣିନି। କେମିତି ଲାଗୁଛି ଆସିକି? ବହୁତ ଭଲ ଲାଗୁଛି ଦୁଇ ଜଣଙ୍କୁ ଆସିକି। ତ ଥଣ୍ଡା ଥଣ୍ଡା ପାଣି ଛିଟକୁଛି ପିଛା ପଟୁ, କିନ୍ତୁ ଜାଣିପାରୁନାହାନ୍ତି। ଗାଇଜ, ଏବେ ଗୁଣ୍ଡିଚା ଘାଗିର ଏଇ ୱାଟରଫଲ୍ ଟିକେ ଦେଖିଲେ, ଏବେ ଉପରକୁ ଯିବା ଚାଲନ୍ତୁ। ଲକିର ମନ ସେଇ ଉପରକୁ ଯାଇଛେ। ଏଇ ଦେଖୁଛନ୍ତି ସେ ଝରଣା ଯଦି ଅଛି, ସେଇଠିକି ଯିବା ପାଇଁ ମନ। ତ ଚାଲନ୍ତୁ ଯିବା ସେଇ ଉପରକୁ ଦେଖିବା। ତ ଏବେ ଆମେ ବୁଲି ସାରିଲୁ ଏଇ ଝରଣା ପାଖରୁ, ଏବେ ଯିବୁ ଉପରକୁ। ତ ଏଇ ସିଢ଼ି ବାଟ ଦେଇ ଉପରକୁ ଯାଇତେ ପଡ଼ିବ, ତାକି ବାମ ପଟକୁ ସିଢ଼ିର ଉପର ଭାଗରେ ସେଠି ଯିବା। ଉପରକୁ ଦେଖିବା ଯେଉଁଠୁ ପାଣି ଆସୁଛି।
You walking in the distance, but I know that it's not reality.
ଆର ମୋବାଇଲଟା ଅଛି। ଲିପଷ୍ଟିକ୍ ଲଗା ହେଉଛି, ଦେଖନ୍ତୁ। ଟିକେ ସବୁ ଧୋଇ ଯାଇଛି ବୋଧେ ଝରଣା ପାଣିରେ, ପୁଣି ଲଗା ହେଉଛି। କ'ଣ ଦେଖାହେଉଛି? ତେଲ ଭଳିଆ। ଏଠି ପୁରା ଫିଲ୍ମ ସୁଟିଂ ହେଉଛି ସନ୍ତୁ, ଏଇଠି ପୁରା ଫିଲ୍ମ ଷ୍ଟାଇଲଟା, ଫିଲ୍ମ ସୁଟିଂ ହେଉଛି। ତ ଦେଖିପାରୁଥିବେ, ଏଇପଟେ ଦେଇ ପାଣି ଆସୁଛି।
ଫାଇଭଟା ହଉଛି।
ଧୁମ୍ 5। ଲକି ସୁଇଟି ତାଙ୍କର ଆଉ ଏନର୍ଜି ନାହିଁ। ଗୁପଚୁପ ଖାଇଥିଲେ ଏନର୍ଜି ବଢ଼ି ଯାଇଥାନ୍ତା।
ଏଠି ଧୁମ୍ 5 ହଉଛି।
ତ ଏଠି ଧୁମ୍ 5 ହେଉଛି, ଯାହାକି ଦେଖୁଛନ୍ତି ଲକି। ତ ସୁଇଟି ଏପଟରୁ ଆସୁଛନ୍ତି, ସିଏ ବି ଦେଖିବେ ଟିକେ ଆଜି ଧୁମ୍ 5। ତ ଏପଟେ ଅଛି ଝରଣା, ଦେଖିପାରୁଥିବେ। ଏଇପଟେ ଦେଇ ପାଣି ଆସୁଛି। ଏପଟରୁ ସାଧାରଣ ନଈ ପରି ଆସୁଛି ପାଣି। ଏଇଠି ପଥର ତ ଖାଲ ହେଇଯାଇଛି ତଳକୁ, ତ ସେଠି ତଳକୁ ଗଲେ ଦେଖାଯାଉଛି କି ୱାଟରଫଲ୍ ପରିକା।
ଦେଖିପାରୁଥିବେ ବହୁତ ଖାଲ। ଇଏ ହେଉଛି ଗୁଣ୍ଡିଚା ଘାଗି କେନ୍ଦୁଝରର। ଥଣ୍ଡା ଲାଗୁଛି ନା ଭାଇ ପାଣି? ପୁରା ଆଇସ୍, ପୁରା ଆଇସ୍ ବା ଶୀତ ଦିନ ପୁରା ଆଇସ୍ ପାଣି। ରୋମିଓ 2 ଏବେ ଦେଖିବାକୁ ଯିବେ, ରୋମିଓ 2। ତ ଷ୍ଟାର୍ଟ, ଷ୍ଟାର୍ଟ। ଫାଇନାଲି ଲକି ଡେଇଁ ପଡ଼ିଛନ୍ତି। Jump, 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 jump. ଏବେ ଲକି ଜମ୍ପ କରିବେ, ଦେଖିବେ। ଏ ଜମ୍ପ ହେଇଯାଇଛି ଲକିଙ୍କର। ତ ରୋମିଓ ଦେଖିତେ ଆସିଥିଲେ, ରୋମିଓ 2।
ସେପଟେ, ଏପଟେ, ଏଇଠିକି।
ତ ଚାଲିଛି।
ରୋମିଓ 2 ଚାଲିଛି।
ତ ଏଇପଟେ ଚାଲିଥିଲା ଆମର ଧୁମ୍ 5।
ଏପଟେ ଚାଲିଛି ସେ ବ୍ୟାକ୍।
ଏ ବ୍ୟାକ୍ ସାଇଡ୍ରେ ଚାଲିଛି ରୋମିଓ 2। କୋଉଠି କୋଉଠି କ'ଣ କ'ଣ? ତ ଲକି କହୁଛନ୍ତି ପାଣି ଛାଟିବେ, ତାଙ୍କର ଭିଡ଼ିଓ ସୁଟିଂ ହବ। ଦେଖିବା କେମିତି ପାଣି ଛାଟୁଛନ୍ତି। ହଁ, ସୁଟିଂ ହଉଛି। ପାଣି ଛାଟିଲେ, ଏ ପାଣି ଛାଟିଦେଲେ, ଭିଡ଼ିଓ ଗୋଟେ ହେଇଯାଇଛି। ଦୁଇ ଜଣ ଯାକ ଜମ୍ପ କରିବେ, ଏଇ ନଦୀଟାକୁ ଜମ୍ପ କରିବେ। ଦେଖିବା କେମିତି ଜମ୍ପ କରୁଛନ୍ତି। ଚାଲ, ସେଇପଟେ ଚାଲ। ବାଟ ନାହିଁ ତାଙ୍କ ପାଇଁ ଆଜି। ତ ଆଜି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି। ଦେଖିବା ଯେ ଏ ହେଉଛି ଗୁଣ୍ଡିଚା ଘାଗିର ଉପରର ଦୃଶ୍ୟ। ଆମ ଲକି ଜୁତା ଧରି ବୁଲୁଛି। ପାଣିକି ଡେଇଁ ପାରୁନି, ଜୋତା ଧରିବନି କିଏ ଧରିବ?
ମୁଁ ଏଣିକି ଅନେଇ।
କ'ଣ ଘରକୁ ଆଜି ଯିବାର ନାହିଁ? ଆଁ?
ମୁଁ ପାଣି ଚାପ ଚାପ କରିବି।
ସେ ପାଣି ଚମ ଚମ କରିବୁ? ହଁ, ଓଦା ହେଇଯାଉ, ଥଣ୍ଡା ହେଲେ ମତେ କିଛି କହିବାର ନାହିଁ। ଆଁ?
ମେଡିସିନ ଅଛି ନା?
ମେଡିସିନ ଅଛି। ଗାଧେଇବାଟା ଥଣ୍ଡା ଲାଗିଲା ନା ଗରମ?
ନା, ଟିକେ ଉଷୁମ ଉଷୁମ ଲାଗିଲା।
ହଁ, ଗୁଣ୍ଡିଚା ଘାଗି ପାଣି ତାହେଲେ ଉଷୁମ ଉଷୁମ ଲାଗେ। ମତେ ତ ଥଣ୍ଡା ଲାଗୁଛି। ବର୍ତ୍ତମାନ ବୁଲାବୁଲି ସରିଗଲା, ଏବେ ଯାଉଛୁ ଗୁପଚୁପ ଖାଇବା ପାଇଁ। ତ ଦୁଇ ଜଣ ଗୁପଚୁପ ଆଗେ ଖାଇବେ, ତାପରେ ଘରକୁ ଯିବେ କହିଛନ୍ତି। ଗୁପଚୁପ ନଦେଲେ ଘରକୁ ଯିବେନି, ରହିଯିବେ।
ଏଇଠି ରହିଯିବେ।
ଭଲ ହବ ଭାବୁଛୁ ଧୁମ୍ ଫାଇଭଟାକୁ ନେଇଯାଇତେ।
ଛାଡ଼ିଦେଇକି।
ଦୁଇ ଜଣଙ୍କୁ ଛାଡ଼ି ଦେଇକି। ରୋମିଓ ଜୁଲିଏଟ୍ ବି ଉପରେ ଅଛନ୍ତି।
ତାଙ୍କ କତିକି ଯାଇ ହେଲାନି, କାହିଁକିନା ରୋଡ ଅସୁବିଧା।
ଏଇ ରୋଡ ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା, ରୋଡ ନଥିଲା।
କିନ୍ତୁ ଆସିନଥିଲେ।
ଏବେ ଗୁପଚୁପ ଖାଇବା। ଗୁପଚୁପ ଖାଇବ? ଚାଲ, ଠୁଙ୍ଗା ଧର। ଠୁଙ୍ଗା ବଢ଼େଇ ସାରିଲେଣି ଭାଇ, ଯାଉନାହାନ୍ତି, ଖାଇତେ ଇଚ୍ଛା ନାହିଁ। ରାଗ କେହି ଖାଇବେନି।
ପାଣି, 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 ପାଣି ବୋଟଲ।
ଇଏ ବେଶୀ ରାଗ ଖାଇଲା ବାଲା। ଦେଖିବା ମୁହଁଟା, ଦେଖିବା ପାଟିଟା ଦେଖି। ପାଟିଟା ତ ଯାହା ହେଇଛି, ରାଗ ବେଶୀ ଖାଇବ। ଗୋଟା ଲଙ୍କା ଭାଇ ଗୋଟେ ଦେଇଦେବ ତ। ଗୁଣ୍ଡିଚା ଘାଇର ଗୁପଚୁପ ବହୁତ ରାଗ।
ଆହୁରି।
ଏଇ ଦି ଜଣଙ୍କୁ ରାଗ ଲାଗୁନି ଜମା।
ଆଉ ଖାଇବନି କି ସେତିକି?
ତ ଭାଇ ଦେଖୁଥିବେ, ଏଇ ଭାଇ ଆମର ପଟି ମାରି ଦେଇଛନ୍ତି ଆମକୁ। ଗୁପଚୁପ 30ଟା ଦେଇ କହୁଛନ୍ତି 60ଟା, ନେଇଗଲେ 100 ଟଙ୍କା ଫାଇନାଲି। ଯିଏ ଆସିବ ଏଠି କେହି ଖାଇବେନି। ପହଞ୍ଚି ଯାଇଛନ୍ତି ସୁଇଟି ଲକି ତାଙ୍କର ଷ୍ଟେସନାରୀ ଦୋକାନ କତିରେ। ତାଙ୍କ ଆଇଟମ୍ ତ ଏଇଠି ଭରିକି ଅଛି। ସୁଇଟି ଆଜି କାନ ଫୁଲ ନେବେ, ଖାଲି ଦେଖିବ। ଆଜି ନେବେନି, ଖାଲି ଦେଖିବେ।
ଇଏ ଜଙ୍ଗଲି କାନଫୁଲ। ଶୀତ ଲାଗିଲାଣି, ମନ ଦୁଃଖ, ଜ୍ୟାକେଟ୍ ଆସିନି, ଥଣ୍ଡା ଲାଗିବ। କେମିତି ଯିବେ ଆଜି ଲକି ଘରକୁ? ସମସ୍ତେ ଚିନ୍ତାରେ ପଡ଼ିଗଲେଣି, ଥଣ୍ଡା ଲାଗୁଛି ଜୋରେ, ଶୀତ ବସ୍ତ୍ର ଆସିନାହିଁ, କ'ଣ କରିବା?
ପ୍ଲାନିଂ ଅଛି କି ଏଠି ତମର? ନା, ବିଲଟା ଦେଇକି ଆସିବ।
ଆମର ପଟିମରା ଭାଇଙ୍କର ଆଜି ଜୋରଦାର ସେଲିଂ ଚାଲିଛି। ତ ଆଜି ଲକ୍ଷେ ଟଙ୍କା ଭଳିଆ ମାରିଦେବେ, କାହିଁକିନା 5ଟା ଗୁପଚୁପକୁ ଯେଉଁଠି ନେଉଛନ୍ତି 20 ଟଙ୍କା, ଜାଣିପାରୁଥିବେ, 25 ଟଙ୍କା, 5ଟାକୁ 25 ଟଙ୍କା। ଗାଇଜି, ଏବେ ଲେଟ୍ ବି ହେଇଗଲାଣି, ବୁଲି ସାରିଲୁଣି ସବୁ, ଯାହାକି ଏଇ ଝରଣା, ତାରିଣୀ ମନ୍ଦିର ବୁଲି ସାରିଲୁଣି। ତ ଏବେ ଘରକୁ ଯିବା। ସନ୍ଧ୍ୟା ବି ହେଇଗଲାଣି, ଲେଟ୍ ହେଲାଣି, ଭୋକ ବି ଜୋର ଲାଗିଲାଣି। ହୋଟେଲ ଖାଇଥିଲୁ, ତଥାପି ଭୋକ ଲାଗିଲାଣି। ଆଉ ଏଠି ଖାଇହେବନି। ପଟିମରା ଅଛନ୍ତି ଭାଇ, ବହୁତ ସବୁ ଟାଉଟର ଅଛନ୍ତି। ତ ଘରକୁ ପଳେଇବା ଚାଲନ୍ତୁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ bye bye, see you next vlog.